ପାୱାର ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ଗୋଟେ ମେଗା ଦୀପାବଳି ବନ୍ଧୁ ମିଳନ ଦିବ୍ୟାଙ୍ଗ ଭାଇମାନଙ୍କ ଲାଗି ଆଉ ଆମର ଟ୍ରାନ୍ସଜେଣ୍ଡର ମାନଙ୍କ ଲାଗି ଆମେ ପାୱାର ଦିବ୍ୟାଙ୍ଗ ତରଫରୁ ଆୟୋଜନ କରୁଛୁ ଆଉ ସ୍ୱୟଂସିଧା ଭବନରେ। ଆଉ ଆଜି ଆମର ବରଗଡ଼ର ସବୁ ବ୍ଲକରୁ ଆଉ ବରଗଡ଼ ଜିଲ୍ଲା ବାହାରୁ ବି ବହୁତ ବ୍ଲକରୁ ଆମର ପାର୍ଟିସିପେଣ୍ଟସ୍ ଆସିକିରି ଆମକୁ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍। ସମସ୍ତଙ୍କୁ ଅଭିନନ୍ଦନ। ଆଉ ପାୱାର ଅଫ ଦିବ୍ୟାଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ଆମର ଆମେ ଯାହା ଆମେ ରଖିଛୁ ଯେ ଆମର ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଆମ କିନ୍ନର ଭାଇ ଭଉଣୀମାନେ ଅଛନ୍, ତାଙ୍କର ସଶକ୍ତିକରଣ, ତାଙ୍କର ପୁନର୍ବାସ ଲାଗି ଆମେ ବେଶୀ କାମ କରୁଛୁ। ଆରୁ ବିଗତ 4 ବର୍ଷ ଭିତରେ ଆମେ ମୋର୍ ଦେନ୍ 100 ପରିବାରକେ ଆମେ କିଛି କିଛି ବ୍ୟବସାୟିକ ଉପକରଣ ଯୋଗାଇ କରି ତାଙ୍କୁ ସେମାନେ କେନ୍ତା ସ୍ୱାବଲମ୍ବୀ ହେବେ, ସେମାନେ କେନ୍ତା ସମାଜର ମୁଖ୍ୟ ଧାରାରେ ସାମିଲ ହେଇକି ନିଜର ପରିବାର ଭରଣ ପୋଷଣ କରିବେ, ସେ ଦିଗରେ ଆମେ କାର୍ଯ୍ୟ କରିବା ଲାଗି ଚେଷ୍ଟା କରୁଛୁ ବହୁତ ଛୋଟ ଆକାରରେ। ଆର୍ ଆଜି ଏଇ ମାନେ ଆମର ଗୋଟେ ବଡ଼ ଉତ୍ସବର ଯେନ୍ ମାହୋଲ ଅଛି, ସେରେ ଆମେ ଗୋଟେ ଆମର ପରିବାର ତରଫ, ଅଗ୍ରୱାଲ ପରିବାର ତରଫରୁ ଆମର ଗୋଟେ ଚାରିଟେବୁଲ ଟ୍ରଷ୍ଟ ଆମେ ଆଜି ଲଞ୍ଚ କରିଛୁ। ମୋର ଦିବଙ୍ଗତ ପତ୍ନୀଙ୍କ ନାଁରେ, ସ୍ୱର୍ଗୀୟ ନିର୍ମଲା ଦେବୀ ଅଗ୍ରୱାଲ ଚାରିଟେବୁଲ ଟ୍ରଷ୍ଟ ନାଁରେ ଆମେ ଗୋଟେ ଚାରିଟେବୁଲ ଟ୍ରଷ୍ଟ ଆଜି ଲଞ୍ଚ କରିଛୁ। ଆଉ ସେ ଟ୍ରଷ୍ଟର ବି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେନ୍ ଟ୍ୟାଗଲାଇନ୍ ନେଇଛୁ ଟ୍ରଷ୍ଟରେ, "We do not help, we support." ତ ଆମେ ଚାହୁଁଛୁ ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଯେନ୍ କିନ୍ନର ଭାଇ ଭଉଣୀମାନେ ଅଛନ୍, ଯେନ୍ ବି ନିଷ୍ପେଷିତ ବର୍ଗ ଅଛନ୍ ସମାଜରେ, ତାଙ୍କୁ ଆମେ ସପୋର୍ଟ କର୍ମା। ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ନାଇଁନ, ତାଙ୍କୁ ସପୋର୍ଟ କରି ଆଗକେ କେନ୍ତା ବଢ଼ାମା, ସେମାନେ ନିଜର ଗୋଡ଼େ ନିଜେ କେନ୍ତା ଠିଆ ହେବେ, ସେ ଦିଗରେ ଆମେ ଚେଷ୍ଟା କରବା ଲାଗି ଆମ ଟ୍ରଷ୍ଟର ଆଜି ମୁଖ୍ୟ ଉଦ୍ଦେଶ୍ୟରେ ଆମେ ଗଠନ କରିଛୁ।
ଆପଣ ଗୋଟେ ଭଲ ରାସ୍ତାରେ ଯାଉଛନ୍, କିନ୍ତୁ ଏଇ ସ୍ତରରେ ଯଦି ଦେଖମା ବେଲେ ଗୋଟେ ୱାଇଡ୍ ଆକାରରେ ଯଦି ଆମେ ଲୋକଙ୍କୁ ସହଯୋଗ କରବାର ଅଛି, ତାଙ୍କୁ ହେଲ୍ପ କରବାର ଅଛି ବୋଲେ ସରକାରୀ ସ୍ତରରେ ତାର ଉପରେ ସହଯୋଗ ଦରକାର ଅଛି। ସରକାରୀ ସ୍ତରରେ କେତେ ଆପଣ ମାନେ
ନିଶ୍ଚିତ। ଆମର ବିଗତ ଦିନ ମାନଙ୍କରେ ଆମର ଜିଲ୍ଲା ପ୍ରାଧିକରଣ ସେବା ମାଧ୍ୟମରେ, ତାଙ୍କର ଆନୁକୂଲ୍ୟରେ, ଆମ ପାୱାର ଦିବ୍ୟାଙ୍ଗର ସହଯୋଗରେ ବରଗଡ଼ ଜିଲ୍ଲାର ପୁରା 12ଟା ବ୍ଲକରେ ଆମେ ସବୁ ଯେନ୍ ଦିବ୍ୟାଙ୍ଗମାନେ ଅଛନ୍, ତାଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଗୋଟେ ଡ୍ରାଇଭ୍ କରାହେଇଥିଲା। ସେଥିରେ ଯେନ୍ମାନେ ବି ସରକାରୀ ସୁବିଧା ସୁଯୋଗ ନାଇଁ ପାଇପାରବାର୍, ସେମାନେ କାଏଁଥିଲେ ନାଇଁ ପାଇପାରବାର୍, ସେ କାରଣଟା ଜାନବାର୍ ଲାଗି ଆମେ ଚେଷ୍ଟା କରିଥିଲୁ। ଆର୍ ତାଙ୍କୁ କେନ୍ତା ସେଟା ମିଲବା, ସେ ଦିଗରେ ବି ଆମେ ଚେଷ୍ଟା କରିଥିଲୁ। ଆରୁ ତାଙ୍କୁ ତାଙ୍କର ଅଧିକାର କାଣା, ତାଙ୍କ କର୍ତ୍ତବ୍ୟ କାଣା, ସେ ବିଷୟରେ ବି ବୁଝାବାର ଚେଷ୍ଟା କରିଥିଲୁ। ଆଉ ବରଗଡ଼ ଜିଲ୍ଲାର ସବୁ ଦିବ୍ୟାଙ୍ଗ
ଟିକେ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଇଁ ବରଗଡ଼ କିନ୍ନର ପ୍ରେସିଡେଣ୍ଟ। ଆଉ ଆମେ ସମସ୍ତେ ଆଇଛୁ। ଏଇ ଯୋଉ ଯେନ୍ ପ୍ରୋଗ୍ରାମ କରାହେଇଛେ, ସେଥିରେ ଆମକୁ ଡକା ହେଇଥିଲା, ଆମେ ଆସିଥିଲୁ। ବହୁତ ଭଲ ଲାଗୁଛେ ଆଉ ଏଇ ପ୍ରୋଗ୍ରାମ ବହୁତ ଭଲ ହଉଛେ। ଆଉ ଆମକୁ ଡକା ହେଇଥିଲା ଯେ ଆମେ ସମସ୍ତେ ଆଇଛୁ। ଆଉ ଯେନ୍ଟା ପ୍ରୋଗ୍ରାମ ଆଗକେ ହେବା ବି ବହୁତ ବଢ଼ିଆ ହେବା, ବହୁତ ବଢ଼ିଆ ବୁଝଉଛନ୍ ବି। ଏଇଟା ନିଜ ନିଜର ସମସ୍ତଙ୍କ ଲାଗି ହେଲ୍ପ ଯେନ୍ ହଉଛେ, ବହୁତ ବଢ଼ିଆ ହଉଛେ। ଆଉ ଏତିକି କହିକି ମୁଁ ରଖୁଛି।
ମୁଖ୍ୟ ସ୍ରୋତରେ ଆପଣମାନଙ୍କୁ ସମାନ ମାନେ ସାମିଲ କରବାର ଲାଗି ଯେନ୍ ପ୍ରୟାସ ରହିଛେ ପାୱାର ଅଫ ଦିବ୍ୟାଙ୍ଗ ଆଡୁ, ସେଟାକେ ନେଇକରି କାଣା କହିବେ?
ସେଥିର୍ଲାଗି ତ ମୁଇଁ ଧନ୍ୟବାଦ ବହୁତ ଦେମି ସେ ସାର୍କୁ। ଆଉ ବହୁତ ଥର ବି ଡାକିକରି ଆମକୁ ବୁଝେଇଛନ୍ ଆଉ ସାମିଲ କରବାର୍ ଲାଗି ବହୁତ ଠାନେ କରିଛନ୍। ଆଉ ଆମେ ବହୁତ ଠାନେ ମିଟିଂରେ ତାଙ୍କ ନିକେ ଆସୁଛୁ, ଆମେ ସାମିଲ ହେଇଛୁ ତାଙ୍କ ସହ, ବହୁତ ବହୁତ ଖୁସି ଅଛୁ। ଆମେ ଆମର ବରଗଡ଼ ଯେତେ କିନ୍ନର ସମାଜ ଅଛନ୍, ସବେ ବହୁତ ଖୁସି।
धन्यवाद करती हूँ यहाँ आने के लिए और इस पहल में हमारे साथ खड़े होने के लिए। आज ये जो दिन है, ये हमारे लिए बहुत प्राउड मोमेंट है, क्योंकि आज हमारी पूजनीय माता जी श्रीमती निर्मला देवी का जन्मोत्सव है और आज के दिन ही हम उनके नाम पर एक चैरिटेबल ट्रस्ट का उद्घाटन कर पाए हैं। ये सब आप लोगों की सहायता, आप लोगों के सहयोग की वजह से ही हो पाया है। मैं आप लोग सबको बहुत कोटि कोटि धन्यवाद करती हूँ। आप सब मीडिया के लोग और बाकी जो जनता यहाँ पर उपस्थित है, सबको बहुत बहुत धन्यवाद। जय जगन्नाथ, जय हिंद।
जो ये व्यस्त जीवन में जो आप सामाजिक कार्य के लिए अपना परिवार को नियोजित किए हैं, कितना सेल्फ सेटिस्फेक्शन इसमें मिलता है?
thank you. देखिए, मैं तो दुबई से आई हूँ स्पेशली ये प्रोग्राम अटेंड करने और मेरे मम्मी पापा भी बहुत बहुत सालों से ये सोशल चैरिटी वर्क में हमेशा से एसोसिएटेड है। तो हमें एक बहुत बड़ा इंस्पिरेशन रहा है अपनी माता से और मेरे पिताजी से भी कि हम इन सब कार्यों में जुड़ें और खुद भी अपने आप को भी आगे बढ़ाएं इन सब कामों में और सोसाइटी को भी कहीं ना कहीं आगे लेके जाएं।
ବରଗଡ଼ର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛେ। ଏମାନେ ବିଗତ 5-6 ବର୍ଷ ଧରିକରି ଦିବ୍ୟାଙ୍ଗମାନଙ୍କର କେନ୍ତା କରି ଉନ୍ନତି ହେଇପାରବା, ତାଙ୍କୁ କେନ୍ତା କରି ସାହାଯ୍ୟ ସହଯୋଗ କରିପାରିବେ, ସେ କ୍ଷେତ୍ରରେ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛନ୍। ଏବଂ ଆଜି ଦୀପାବଳିର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିକିରି ଏଇ ଜାଗାରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିକିରି ସାଧାରଣ ଯେନ୍ମାନେ ସମାଜରେ ଉପେକ୍ଷିତ ଅଛନ୍, ସେମାନଙ୍କୁ ଲୋକଲୋଚନକେ ଆଣୁଛନ୍, ତାଙ୍କର ଯେନ୍ ଅନ୍ତର୍ନିହିତ ପ୍ରତିଭା ଅଛି, ସେଟାକେ ଆଗକେ ଆଣବାର୍ ଚେଷ୍ଟା କରୁଛନ୍। ଏବଂ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ବରଗଡ଼ର ଯେନ୍ ଅନ୍ୟ ସୋସିଆଲ ଅର୍ଗାନାଇଜେସନ୍ ମାନେ ବି ଅଛନ୍, ସେମାନେ ବି ବହୁତ ସାହାଯ୍ୟ ସହଯୋଗ କରିକରି କେନ୍ତିକରି ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ SSCPD department ସହଯୋଗରେ ଏମାନଙ୍କୁ ଆଉ ସାହାଯ୍ୟ ସହଯୋଗ କରିପାରମା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରମା, ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଅନୁପ୍ରାଣିତ କରୁଛନ୍ତି।
ଅଭିନବ ହିସାବରେ ଥାର୍ଡ ଜେଣ୍ଡର କେ ନେଇକରି ଯେନ୍
ହଁ, ରାଜ୍ୟ ସରକାର ବିଗତ ଦିନରେ ଥାର୍ଡ ଜେଣ୍ଡରକେ SSCPD ବିଭାଗ ଅନ୍ତର୍ଭୁକ୍ତକେ ଆଣିଛନ୍ ଦିବ୍ୟାଙ୍ଗମାନଙ୍କର ଫୋଲ୍ଡକେ। ତ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକରି ମାନେ ତାଙ୍କର ଯେନ୍ ପ୍ରତିଭା ଅଛି ସେଟାକେ ସାମ୍ନାକେ ଆଣବା ଏବଂ ବିଭିନ୍ନ କର୍ମସଂସ୍ଥାନ କେନ୍ତିକରି ପାଇପାରିବେ ସେମାନେ ସରକାରୀ ସ୍ତରରେ, ସେ ଦିଗରେ ବି କାମ କରୁଛନ୍। ତ ଧନ୍ୟବାଦ ଦେଉଛେ ସେମାନଙ୍କୁ।